ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 570, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆଜି ରିଏଲି ବହୁତ ଅଛି। ତ ସେଥିପାଇଁ ଆମେ ଭିଡ଼ିଓକୁ ଶୀଘ୍ର ଶୀଘ୍ର ଆରମ୍ଭ କରିବା। ତ ଆପଣଙ୍କୁ ଖାଲି କହି ରଖିବାକୁ ଚାହିଁବି, ଓଏସ୍ଏସ୍ର ଆମର ସେକେଣ୍ଡ ବ୍ୟାଚ୍ଟା 1 ଜୁଲାଇରୁ ଆରମ୍ଭ ହେଉଛି, ଆପଣ ଜଏନ୍ କରନ୍ତୁ। ଆମେ ସିଟି ବିଏଡ଼୍ ବ୍ୟାଚ୍ ବି ଆରମ୍ଭ କରିସାରିଛୁ ଆଣ୍ଡ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଜଏନ୍ କରିଯାଆନ୍ତୁ ଏବଂ ଆମେ ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ କରିବୁ ଏବଂ ସେ ନୋଟିଫିକେସନ୍ ଆସିଲା ପରେ, ଏବେ ନୁହେଁ। ତ ଆଶା କରିବି ଆପଣମାନେ ଜଏନ୍ କରିବେ। ଆଣ୍ଡ ବର୍ତ୍ତମାନ ଟିଚର ଟ୍ରାନ୍ସଫର ପୋର୍ଟାଲ ପାଇଁ ବହୁତ ଦିନ ଆପଣ ଅପେକ୍ଷା କରିଥିଲେ, ବର୍ତ୍ତମାନ ଓପନ୍ ହେଇସାରିଛି। ଆପଣ କିଭଳି ଆପ୍ଲାଏ କରିବେ, ଅନଲାଇନ୍ ଆବେଦନ କରିବେ ଏବଂ ଆପଣ କିଭଳି ଆପଣଙ୍କର ମାନେ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, ପୂର୍ବ ବର୍ଷ ପୁରା ସେମ୍ ରହିବ ଗାଇଡ଼ଲାଇନ୍ କି ଚେଞ୍ଜ ହେବନି। ତ ନିଶ୍ଚିତ ଭାବରେ ଆମେ କମ୍ପ୍ଲିଟ୍ ଗାଇଡ଼ଲାଇନ୍ ସହିତ ଆପଣଙ୍କ ଭିଡ଼ିଓ ଆଣିବୁ, ଆପଣ ଟିକେ ଅପେକ୍ଷା କରନ୍ତୁ। ଆଜି ହୁଏତ ଆସିପାରିବନି, ସମୟ ନାହିଁ, ତ କାଲି ଆପଣ ନେଇକି ଆସିବୁ ନିଶ୍ଚିତ ଭାବରେ। ତ ଆପଣଙ୍କୁ ବହୁତ ପ୍ରତୀକ୍ଷା ବି କରିବାକୁ ପଡ଼ିଥିଲା ଏଇ ଗାଇଡ଼ଲାଇନ୍ ପାଇଁ ଏବଂ ଆପଣଙ୍କର ପୋର୍ଟାଲ ଓପନ୍ ପାଇଁ। ପୋର୍ଟାଲ ଆପଣଙ୍କର କାଲି କୁହାହେଇଥିଲା 22 ତାରିଖ ଦିନ 5ଟା ସୁଦ୍ଧା ଓପନ୍ ହେବା ପାଇଁ ଏବଂ ଯେତେବେଳେ ଓପନ୍ ନ ହେଇଥିଲା ଆପଣମାନେ ମୋତେ ଫୋନ୍ କରିଥିଲେ। ତ ନିଶ୍ଚିତ ଭାବରେ ଆପଣମାନେ ଫୋନ୍ କଲା ପରେ ମୁଁ ବୁଝିଥିଲି ଯାହା ଏବଂ ଆପଣ ଇନଫର୍ମ ଦେଇଥିଲି ଯେ ଆଜି 5ଟା ପରେ ଓପନ୍ ହେବ ଏବଂ ହେଇଯାଇଛି ମଧ୍ୟ। କାଲି ବି ରାତି ଅପଡ଼େଟ୍ ଆସିଥିଲା ଆପଣ 9ଟା ବେଳେ ଓପନ୍ ହେବ ବୋଲି, କିନ୍ତୁ ହେଇନଥିଲା। ତ ନେକ୍ସଟ ଟାଇମ୍ ଦେଖିବା, ଆପଣ ଦେଖନ୍ତୁ ପୁଣି ଗୋଟେ କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ଗୋଟେ ସ୍କୁଲ, ସେଟାକୁ ଡେଭଲପମେଣ୍ଟ କରାହେଇଛି, ଏଭଳି ରଙ୍ଗ ଦିଆହେଇକି କରାହେଇଛି। "Team work makes the dream work." Okay, ତ ଦେଖନ୍ତୁ ଏଭଳି କରାହେଇଛି, ସିଷ୍ଟମ୍ କରାହେଇଛି ଏବଂ ଲାଇଟିଂ ବି ଭଲ କରାହେଇଛି। କିନ୍ତୁ ବାସ୍ତବରେ ଓଡ଼ିଶାର ସମସ୍ତ ସ୍କୁଲ ଏଭଳି ହେବା ଦରକାର ଏବଂ ଓଡ଼ିଶାର ସମସ୍ତ ସ୍କୁଲରେ ଶିକ୍ଷକ, ପର୍ଯ୍ୟାପ୍ତ ଶିକ୍ଷକ ଏବଂ ପର୍ଯ୍ୟାପ୍ତ ଏଇଭଳି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଇ ପାରିଲେ ଆମେ ଶିକ୍ଷାକୁ ଉନ୍ନତିର ବାଟ ଦେଖାଇ ପାରିବା। ଦେନ୍ ଆମେ ଦେଖନ୍ତୁ, ସିଟେଟ୍ର ଆପଣଙ୍କର ଗୋଟେ ଯେଉଁ ଦେଖିଥିଲେ ବିଭିନ୍ନ ଟିଏଟ୍ର ଭ୍ୟାଲିଡ଼ିଟି ବଢ଼ାଇ ଦିଆଯାଇଥିଲା, ଲାଇଫ୍ ଟାଇମ୍ 7 ବର୍ଷ ଲାଇଫ୍ ଟାଇମ୍ କରିଦିଆଯାଇଥିଲା। ସିଟେଟ୍ର ସେ ରିଗାର୍ଡ଼ ନୋଟିସ୍ ଆସିଛି ଏବଂ ସବୁଠୁ ବଡ଼ ଅପଡ଼େଟ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଏଇ ଜୁନ୍ ଲାଷ୍ଟ ୱିକ୍ ସୁଦ୍ଧା, ଜୁନ୍ ଶେଷ ସୁଦ୍ଧା ସିଟେଟ୍ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇପାରନ୍ତି। ଓକେ, ଆଣ୍ଡ ଆପଣ ଦେଖନ୍ତୁ, ସିଟେଟ୍ର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି କରିଦିଆଯାଇଛି, जिंदगी के साथ भी जिंदगी के बाद भी। ତ ନେକ୍ସଟ ଆମେ ଦେଖିବା, ଯେପର୍ଯ୍ୟନ୍ତ ଆପଣ ଚାକିରି କରିପାରିବେ ସେ ପର୍ଯ୍ୟନ୍ତ ଲାଇଫ୍ ଟାଇମ୍ ଆପଣଙ୍କର ଭ୍ୟାଲିଡ଼ିଟି। ଆଣ୍ଡ ମାଧ୍ୟମିକ ଶିକ୍ଷା ପରିଷଦ କଟକ ଦ୍ୱାରା ଯେଉଁଟାକି ଗୋଟେ ଚିଠି କରାଯାଇଛି ଏବଂ ବହି ବିକ୍ରୟ କରିବା ପାଇଁ, ନବମ ଦଶମ ଶ୍ରେଣୀ ବହି ବିକ୍ରୟ କରିବା ପାଇଁ ଆପଣ ଡେଟ୍ ରହିଛି। ଆପଣ ଦେଖନ୍ତୁ, ଜଗତସିଂହପୁର ରହିଛି 28ରୁ 29 ଆଣ୍ଡ ଆପଣଙ୍କର କଟକ ରହିଛି 30 1 5 ଆଣ୍ଡ ଯାଜପୁର ଢେଙ୍କାନାଳ ରହିଛି 6ରୁ 8, 8 ତାରିଖ ରହିଛି ଜୁଲାଇ ଆଣ୍ଡ କେନ୍ଦ୍ରାପଡ଼ା ଅନୁଗୁଳ ରହିଛି 9ରୁ 14 ତାରିଖ। ଆଣ୍ଡ ଅନ୍ୟ ଜିଲ୍ଲାର ଡିଲରମାନେ ଯେଉଁମାନେ ମୁଖ୍ୟ କାର୍ଯ୍ୟାଳୟରୁ କଟକରୁ ନେବା ପାଇଁ ଅନୁମତି ନେଇଛନ୍ତି, ସେମାନଙ୍କର 15/7 ପରଠାରୁ ସେମାନେ ବହି ନେଇପାରିବେ। ତ ବହିର ପ୍ରାଇସ୍ ବି ଏଠି ଆପଣଙ୍କର ଦେଇ ଦିଆହେଇଛି, ଆପଣ ଦେଖୁଛନ୍ତି, ଏଇ ପ୍ରାଇସ୍ରେ ହିଁ ବହି ଆପଣଙ୍କୁ ଦିଆଯିବ, ସେମାନଙ୍କୁ ଦିଆଯିବ। ତ ନେକ୍ସଟ ରହିଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଗୋଟେ ଆର୍ଟିକଲ ରହିଛି, ଆପଣ ଦେଖାଉଛି କ'ଣ ରହିଛି ନା ଆପଣଙ୍କର ପୋଷ୍ଟ ଆସିବାକୁ ଯାଉଛି, ରିକ୍ରୁଟମେଣ୍ଟ ଟେଷ୍ଟ ରହୁଛି 421 poster enforcement officer, account officer, ଇପିଏଫ୍ଓର post ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କର 5/9/2021 ସୁଦ୍ଧା ଆପଣ ପାଇପାରିବେ। ଓକେ, ତ ନିଶ୍ଚିତ ଭାବରେ ଆପଣ ମାନେ ଆମେ ଆଶା କରିବୁ ଆପଣଙ୍କୁ ଏଇ ଯେଉଁ ପୋଷ୍ଟ ରହିଛି ସବୁ ଆସୁଛି, ଆମେ ଅପଡ଼େଟ୍ ଦେଉଛୁ, ଆପଣ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କ୍ରିଏଟିଭ୍ ଅନନ୍ତକୁ ଫଲୋ କରନ୍ତୁ, କାହିଁକିନା ସେଠି ଆପଣଙ୍କୁ କ୍ଲାସେସ୍ ହେଉଛି। ଦେଖନ୍ତୁ, ଆମେ ଯଦି ଆଜି ପ୍ରିପୋଜିସନ୍ ପଢ଼ଉଛେ, ପ୍ରିପୋଜିସନ୍ ଗୋଟେ ସବଜେକ୍ଟ ଯେଉଁଟାକି ସିଟି ବିଏଡ଼୍ ଏଣ୍ଟ୍ରାନ୍ସ, ଓଏସ୍ଏସ୍ ସବୁ ପାଇଁ ଏଲିଜିବୁଲ୍, କେବଳ ଗୋଟେ ପୋଷ୍ଟ ପାଇଁ ନୁହେଁ। ତ ଆମେ ଯଦି ଆଜି ପଢ଼ଉଛେ ଓଡ଼ିଆର କୌଣସି ଗ୍ରାମାର ପଢ଼ଉଛେ, ତଦ୍ଧିତ ପଢ଼ଉଛେ ବା ଆପଣଙ୍କର ସନ୍ଧି ପଢ଼ଉଛେ, ତାହେଲେ ଏଇଟା ଗୋଟେ କୌଣସି ଏକ୍ଜାମ୍ ପାଇଁ ନୁହେଁ, ସମସ୍ତ ଏକ୍ଜାମ୍ ପାଇଁ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣ ହେଲ୍ପଫୁଲ୍ ରହିପାରିବେ। ଭେରି ପ୍ରଫେସନାଲ୍ ୱେରେ ଡିଟେଲ୍ କ୍ଲାସ୍ ହେଉଛି, 50 minutes, 45 minutes, 40 minutes। ତ ନେକ୍ସଟ ଆମେ ଦେଖିବା, 477 ପୋଲିସ ଏଏସ୍ଆଇ ପାଇଁ ଆବେଦନ ଆରମ୍ଭ, ହେବନି ସାକ୍ଷାତକାର ପରୀକ୍ଷା। ଏବଂ ସାକ୍ଷାତକାର ପରୀକ୍ଷା ହେବନି, ଆସନ୍ତା 15 ଯାକେ ଆପଣଙ୍କର ଚାଲିବ ଏବଂ ଅଗଷ୍ଟ 6ରୁ 16 ମଧ୍ୟରେ ପରୀକ୍ଷା। ଅର୍ଥାତ୍ ବର୍ତ୍ତମାନଠୁ ଆମେ ଯଦି ସମୟ ଦେଖିବା, ଗୋଟେ ମାସର ସମୟ ରହିଲା ଆପଣଙ୍କ ପାଖରେ ରିଟିନ୍ ଏକ୍ଜାମ୍ ଦେବା ପାଇଁ। କିନ୍ନର ମାନେ ବି ଆବେଦନ କରିପାରିବେ। ତେବେ ନିଶ୍ଚିତ ଭାବରେ ଆପଣ ଆବେଦନ କରିବା ସହିତ ନିଜର ମାନେ ପଢ଼ାପଢ଼ି ବି ଜୋରଦାର କରନ୍ତୁ। ଏବଂ ସବୁଠୁ ବଡ଼ ଅପଡ଼େଟ୍ ଆପଣଙ୍କୁ କହିବି, ମାନେ ଆର୍ଆଇ, ଏଆର୍ଆଇ ଏବଂ ଏସ୍ଆଇ ପାଇଁ ଆପ୍ଲାଏ କରୁଛନ୍ତି, ବେଷ୍ଟ ବୁକ୍ କଲେକ୍ସନ୍ ଆମେ ଆଣିଛୁ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରୁଛୁ ତାର ଲିଙ୍କ୍, ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ, ଓଏସ୍ଏସ୍ ବି ଅଛି, ବିଭିନ୍ନ ଅନ୍ୟ ଓଡ଼ିଆ ବି ଗ୍ରାମାର ଅଛି, ଇଂଲିଶ ଗ୍ରାମାର ବି ଅଛି, ସମସ୍ତ ଅପଡ଼େଟ୍ ନେଇକି ଆସିଛୁ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଏସ୍ଆଇ ପଦବୀ ନିମନ୍ତେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଗଷ୍ଟ 6ରୁ 16 ଭିତରେ କମ୍ପ୍ୟୁଟର ବେସ୍ଡ ସିବିଟି କରାଯିବ। ତେବେ ଏଥିରେ ଆପଣଙ୍କର ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, 3 ଘଣ୍ଟାରେ ପାଖାପାଖି 2500 ପିଲା ଆପ୍ଲାଏ କରିଛନ୍ତି। ମୁଁ ଡାଟା ଦେଖିବି, ଆପଣ ଡାଟା ଦେଖିବେ। ତ ନିଶ୍ଚିତ ଭାବରେ ଆପଣ ନିଯୁକ୍ତି ପାଇଁ କୌଣସି ସାକ୍ଷାତକାର ହେବନି, ତ ଯାହାଫଳରେ ହୁଏତ କରପସନରୁ ପିଲାମାନେ ବଞ୍ଚିପାରିବେ। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, କୋଭିଡ଼ ବିଗାଡ଼ି ଦେଲା ପଞ୍ଚାୟତର ଯେଉଁ ଗଣିତ, ତ ବିଳମ୍ବିତ ହୋଇପାରେ ତ୍ରିସ୍ତରୀୟ ନିର୍ବାଚନ। ଯେତେବେଳେ ନିର୍ବାଚନ ହେଲେ ବି ବିଜେପି ପ୍ରସ୍ତୁତ କହିଛି ଏବଂ ମୁଁ ଏଇ କଥା ଆପଣଙ୍କୁ ବହୁତ ଆଗରୁ କହିଥିଲି। ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ଯଦି ପୌର ଇଲେକ୍ସନ୍ ରହିଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ରହିଛି, ତାକୁ ପାଖାପାଖି 3 ମାସ ଯାଏଁ ଘୁଞ୍ଚେଇ ଦିଆଗଲାଣି। ତ ଅର୍ଥାତ୍ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଯାହାକି ଅବଧି ପୁରି ଯାଉଛି, ଆପଣଙ୍କର ମାର୍ଚ୍ଚରେ ଅବଧି ପୁରି ଯାଉଛି, ଏଇଟାକୁ ଆପଣଙ୍କର ଜୁନ୍, ଜୁଲାଇ, ମ୍ୟାକ୍ସିମମ୍ ଅଗଷ୍ଟ ଯାଏଁ ଘୁଞ୍ଚେଇ ଦିଆଯାଇପାରେ। ଓକେ, ତ ଦେଖନ୍ତୁ, ଚାରିଥର ଚିଠି ଦେଲେ ନିର୍ବାଚନ କମିଶନ, କୌଣସି ଉତ୍ତର ମିଳୁନି। ପୁଣି ଚିଠି ଦେଇଛନ୍ତି। ଏ ବର୍ଷ ବିଳମ୍ବ ହେବା ନେଇ ଆଶା କରାଯାଉଛି। ଏବଂ ମୁଁ ଯାହା କହୁଥିଲି, ଆପଣ ଦେଖନ୍ତୁ, ମାର୍ଚ୍ଚ 10ରେ ସରୁଛି କାର୍ଯ୍ୟକାଳ, ତେଣୁ ଏଟାକୁ ମ୍ୟାକ୍ସିମମ୍ ଅଗଷ୍ଟ ଶେଷ ଯାଏଁ ଘୁଞ୍ଚେଇ ଦିଆଯାଇପାରେ। ଓକେ, ତ ପୌର ନିର୍ବାଚନ ଅଲରେଡ଼ି 3 ମାସ ଘୁଞ୍ଚି ସାରିଲାଣି। ଏବେ ନେକ୍ସଟ ଦେଖନ୍ତୁ, ଏବେ ସ୍କୁଲ ବି ଖୋଲିବନି, ତ ଆପଣ କ'ଣ କରିବେ? ସ୍କୁଲ ନ ଖୋଲି ସରକାର ଗୋଟେ ଚିନ୍ତା କରିଛନ୍ତି ପ୍ରହସନ କରିବା ପାଇଁ। ସିଟି ବିଏଡ଼୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ଯେହେତୁ ପ୍ରାକ୍ଟିକାଲ, ଯେଉଁମାନେ ଲେସନ୍ ଡେଲିଭରି କରନ୍ତି ବିଭିନ୍ନ ସ୍କୁଲରେ, ପ୍ରାକ୍ଟିସ୍ ଲେସନ୍ କରନ୍ତି, ସେଟା ହେଇପାରୁନି। ତେଣୁ ସେମାନଙ୍କୁ ୟୁଟିଲାଇଜ୍ କରି ଗୋଟେ ଲେସ୍ ଗୋଟେ ଆମାଉଣ୍ଟର ସ୍ପେଣ୍ଡ କରିବେ ତାଙ୍କ ପିଛାରେ, ତାଙ୍କର ଟିଏ ଏବଂ ତାଙ୍କର ଖାଇବା ଖର୍ଚ୍ଚ ସ୍ପେଣ୍ଡ କରିକି ତାଙ୍କୁ ଖଟେଇବା ପାଇଁ ଚାହୁଁଛନ୍ତି 3 ମାସ। ଏବଂ ସେଥିପାଇଁ ସ୍କୁଲ ବି ଖୋଲିବାକୁ ପ୍ରୟାସ କରୁନାହାନ୍ତି। ଏବଂ ଯଦି ବି ହାଇସ୍କୁଲ ଖୋଲିବ, ହାଇସ୍କୁଲରେ ରିଟାୟାର୍ଡ ଟିଚର ନେଇ ପଢ଼ିବା ପାଇଁ ମସୁଧା କରିଛନ୍ତି। ଆମେ ଦେଖିବା ସେ ବିଷୟରେ। ତ ନିଶ୍ଚିତ ଦେଖନ୍ତୁ, ଆପଣଙ୍କର ସଂକ୍ରମଣ ହାର 5% କମ୍ ରହିଛି, କିନ୍ତୁ ସ୍କୁଲ ବର୍ତ୍ତମାନ ଖୋଲିବନି। ଏବଂ ଏଇ ଯେଉଁ ଭିଡ଼ିଓ ରହିଛି, ଏ ଭିଡ଼ିଓ ଆପଣ ଯଦି ଦେଖିବେ, ମୁଁ ଆପଣ ଡିଟେଲ୍ କହିଛି କିଭଳି 10,000 ପିଲାଙ୍କୁ ୟୁଟିଲାଇଜ୍ କରାଯିବ ଏବଂ ୱେବସାଇଟ୍ ବି ହେବାକୁ ଯାଉଛି ଏସ୍ଆର୍ସିଙ୍କ ଅନୁମତି ପରେ। ତ ଶିକ୍ଷକମାନଙ୍କ ମୃତ୍ୟୁ ବି ହେଉଛି ବର୍ତ୍ତମାନ ସମୟରେ। ସ୍କୁଲ ଆପଣମାନେ ଯେଉଁମାନେ ଡିମାଣ୍ଡ କରୁଛନ୍ତି ସ୍କୁଲ ଖୋଲାଯାଉ, ସ୍କୁଲ ଆପଣଙ୍କର ପିଲାମାନେ କେବେ ସୋସିଆଲ ଡିଷ୍ଟାନ୍ସିଂ ମାନିବେନି। ପିଲାମାନଙ୍କୁ ଯଦି କୋଭିଡ଼ ହେଉଛି, ଶିକ୍ଷକମାନେ ମାନେ ଶିକ୍ଷକ, ମୁଁ ଏଇଠି କହୁଛି, ମୁଁ ଦେଖିଛି ଶିକ୍ଷକମାନେ ମାଡ଼ ଖାଇବାର। ଯଦି ପିଲାମାନଙ୍କ କାଶ ଛିଙ୍କ ହେଲା, ଶିକ୍ଷକମାନେ ଦାୟୀ, ସେମାନେ ଯତ୍ନ ନେଇନାହାନ୍ତି, ତାଙ୍କ ଲାଗି ଅନ୍ୟ ପିଲାଙ୍କଠୁ ମୋ ପିଲାକୁ ଆସିଲା, ମାର ସେ ଶିକ୍ଷକକୁ। ତ ଆପଣ କ'ଣ ଚାହୁଁଛନ୍ତି ଶିକ୍ଷକମାନେ ମାଡ଼ ଖାଆନ୍ତୁ? ଶିକ୍ଷକମାନେ ନିଜେ ବି ଜୀବନ ହରାଉଛନ୍ତି, ଆପଣ ଦେଖନ୍ତୁ କୋଭିଡ଼ରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଅବଶ୍ୟ ସ୍କୁଲ ଖୋଲିବା ସମ୍ଭବ ନୁହେଁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ସିଟି ବିଏଡ଼୍ କରୁଥିବା କଣ୍ଟିନ୍ୟୁ ପିଲାମାନଙ୍କୁ ବେଗାରୀ ଖଟେଇଲା ଭଳି ଖଟେଇବା ଏବଂ ଶିକ୍ଷକ ଯେଉଁ ଅଭାବ ରହିଛି ତାକୁ ଲୁଚେଇବା ପାଇଁ ପ୍ରୟାସ କରିବା, ଯାହାକି ସରକାର କରୁଛନ୍ତି। ନେକ୍ସଟ ଦେଖନ୍ତୁ, 7 ସୁଦ୍ଧା ଯୁକ୍ତ 2 ପ୍ରୋଜେକ୍ଟ ପେପର ଦାଖଲ ନିର୍ଦ୍ଦେଶ। ଏବଂ ଆପଣ ଦେଖିପାରୁଛନ୍ତି ପିଲାମାନେ ଦାଖଲ କରିବେ, କାହିଁକିନା ଥିଓରି ମାର୍କ ଆପଣ ମ୍ୟାଟ୍ରିକ୍ ମାର୍କକୁ ବେସ୍ କରି ଦିଆଯିବ, କିନ୍ତୁ ଆପଣଙ୍କର ପ୍ରାକ୍ଟିକାଲ ମାର୍କ, ଆପଣଙ୍କର ପ୍ରାକ୍ଟିକାଲ ଯେଉଁ ଡିପୋଜିଟ୍ କରିବେ, ଆପଣ ପ୍ରୋଜେକ୍ଟ ଡିପୋଜିଟ୍ କରିବେ, ତାକୁ ବେସ୍ କରି ଦିଆଯିବ। ଏବଂ ଯାହା ସଂକ୍ରାନ୍ତୀୟ କମ୍ପ୍ଲିଟ୍ ଗାଇଡ଼ଲାଇନ୍ ନେଇକି ଆମେ ଭିଡ଼ିଓ ଅଲରେଡ଼ି କରିସାରିଛୁ, ଆପଣ ଦେଖିନାହାନ୍ତି ଦେଖିପାରିବେ। ଏଣ୍ଡ ସ୍କ୍ରିନ୍ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଦେବା ପାଇଁ। ଦେଖନ୍ତୁ, ଜୁଲାଇ 7 ସୁଦ୍ଧା ପ୍ରୋଜେକ୍ଟ ପେପର ଦାଖଲ କରିବେ। ଲକଡାଉନ୍ ସଟଡାଉନ୍ ଯଦି ଆସିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ନିଜ ଆଡ଼ମିଟ୍ କାର୍ଡ଼ ଦେଖେଇ ଛାତ୍ରଛାତ୍ରୀ କଲେଜ ଯାଇପାରିବେ। ଓକେ, ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପରୀକ୍ଷା ବାତିଲ ନିଷ୍ପତ୍ତିକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରାଯାଇଥିଲା ସୁପ୍ରିମକୋର୍ଟରେ। ଦ୍ୱାଦଶ ପରୀକ୍ଷା ମୂଲ୍ୟାଙ୍କନ ପଦ୍ଧତି ସୁପ୍ରିମକୋର୍ଟରେ କାୟମ। ଜଣେ ଛାତ୍ରଛାତ୍ରୀଙ୍କ ଯଦି ମୃତ୍ୟୁ ଘଟୁଛି କୌଣସି ରାଜ୍ୟରେ, କାହିଁକିନା ଆନ୍ଧ୍ରପ୍ରଦେଶରେ ଏଇଟା କୁ ଡାଇରେକ୍ଟ ଆକ୍ଷେପ କରାଯାଇଛି, ତାହେଲେ ସେ ସରକାର ଦାୟୀ ରହିବେ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି, ସେ ଅପଡ଼େଟ୍ ବି ଅଛି ମୋ ପାଖରେ। ତ ଆନ୍ଧ୍ରପ୍ରଦେଶ ଯେହେତୁ ବାତିଲ କରିନି ଏବଂ ପିଲାମାନେ ସେଥିପାଇଁ ଅପିଲ କରିଥିଲେ ଯେ ଦ୍ୱାଦଶ ପରୀକ୍ଷା କ'ଣ ବାତିଲ କରାଗଲା। ଯୁକ୍ତ 2 ପରୀକ୍ଷା ପାଇଁ ବର୍ତ୍ତମାନ ଏସ୍ଓପି ଜାରି କରାହେଇଛି, ଯେଉଁଟାକି 11th exam ଆମେ କହୁଛେ, ବାର୍ଷିକ ପରୀକ୍ଷା। ତ ପିଲାମାନେ ଏକ୍ଜାମ୍ ଦେବେ ଏବଂ ବାର୍ଷିକ ପରୀକ୍ଷା ପାଇଁ ସିଏଚ୍ଏସ୍ସିର ମାର୍ଗଦର୍ଶିକା ଜାରି। ସବୁ ପ୍ରୋଟୋକଲ୍ ମାନିକି ପିଲାମାନେ ପରୀକ୍ଷା ଦେବେ। କୋଭିଡ଼ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ତିନି ବ୍ୟାଚ୍ରେ ପରୀକ୍ଷା କରାଯିବ, ପ୍ରତି ବ୍ୟାଚ୍ର ସମୟ 2 ଘଣ୍ଟା ରହିବ। ନେକ୍ସଟ ଦେଖୁଛନ୍ତି, ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ଆପଣଙ୍କର ସିବିଏସ୍ଇର ଇଚ୍ଛାଧୀନ ପରୀକ୍ଷା। ଯେଉଁମାନେ ନିଜ ରେଜଲ୍ଟରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ପରୀକ୍ଷା ଦେଇପାରିବେ, କିନ୍ତୁ ସିଏଚ୍ଏସ୍ଇ ପକ୍ଷରୁ କେବେ ଏକ୍ଜାମ୍ କରାଯିବ ତାହା ନେଇ ସ୍ପଷ୍ଟୀକରଣ ଆସିନି। ହୁଏତ ଯେହେତୁ ସିଏଚ୍ଏସ୍ଇ ବାର୍ଷିକ ପରୀକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛି, ତେଣୁ ଆପଣଙ୍କର +2 ଫାଇନାଲ୍ ଇୟର୍ ପରୀକ୍ଷା ଯେଉଁମାନେ ଅସନ୍ତୁଷ୍ଟ ସେମାନଙ୍କର ବି କରିପାରେ। ଓକେ, ତ ଆପଣ ଦେଖୁଛନ୍ତି, 20 ଜଣ ପିଲାର ଜଣେ ଅଧ୍ୟାପକ ରହିବେ ୟୁଜି ପରୀକ୍ଷା ପାଇଁ। ଯେହେତୁ ୟୁଜି ପରୀକ୍ଷା ହେଉଛି, +2 ପରୀକ୍ଷା ବି ହେଇପାରିବ। ଦେଖନ୍ତୁ, ନେକ୍ସଟ ରହିଛି।
ଏଏସ୍ଆଇ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ 2,2831 ଜଣ ଆବେଦନକାରୀ ଆବେଦନ କରିଛନ୍ତି। ତ ଆମେ ଯେଉଁ ପୋଷ୍ଟ ରହିଛି, କମ୍ ପୋଷ୍ଟ ଆସିଛି, କାହିଁକିନା ଆପଣଙ୍କର ମୁଁ କହିଲି ପ୍ରଥମ 3 ଘଣ୍ଟାରେ ଏତିକି ପିଲା ଆପ୍ଲାଏ କରିଛନ୍ତି। ଅର୍ଥାତ୍ ଓଡ଼ିଶାରେ ବହୁତ ପିଲା ଆପ୍ଲାଏ କରିବେ ଏବଂ ପୋଷ୍ଟ ବି କମାଯାଇଛି, ଇଣ୍ଟେନ୍ସନାଲି କମାଯାଇଛି। ବାସ୍ତବରେ ଓଡ଼ିଶାରେ କେତେ ଏସ୍ଆଇ ଏବଂ କନେଷ୍ଟବଳ ପୋଷ୍ଟ ରହିଛି, ଆପଣ ଜାଣିବାକୁ ଚାହୁଁଛନ୍ତି, ଆମେ ଭିଡ଼ିଓ ନେଇକି ଆସିବୁ, ଆପଣ ଟିକେ ୱେଟ୍ କରନ୍ତୁ। ତ ନେକ୍ସଟ ରହିଛି, ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ଆମେ ଯାହା ଦେଖୁଥିଲେ, ପୁନର୍ଗଠନ ଏବଂ ସ୍ଥାନ ସଂରକ୍ଷଣ ଆରମ୍ଭ ହୋଇନି ବର୍ତ୍ତମାନ ସୁଦ୍ଧା। ଜୁଲାଇରେ ବିଧାନସଭା ନିର୍ବାଚନ। ତେଣୁ ଯେଉଁମାନଙ୍କର ଯାହା ବି ଦାବି ରହିଛି, ଆପଣ ଚେଷ୍ଟା କରିବେ ବହୁ ସଂଖ୍ୟାରେ ଆପଣ ବର୍ତ୍ତମାନ ମାନେ ସରକାରଙ୍କୁ ପ୍ରେସର କରିବା ପାଇଁ, ବିଶେଷ କରି ଶିକ୍ଷକ ନିଯୁକ୍ତି ହେଉ, ଶିକ୍ଷକମାନଙ୍କର ଦରମା, ଶିକ୍ଷକମାନଙ୍କ ସମସ୍ତଙ୍କର ନୁହେଁ, ଜୁନିୟର ଟିଚର ମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି ପିରିୟଡ଼ରେ 6500 ଟଙ୍କା ହଇରାଣ ହରକତ ହେଉଛନ୍ତି, ସେମାନଙ୍କ ପାଇଁ କହୁଛି। ତ ସେଭେନ୍ଥ ପେ କମିଶନ ଲାଗୁ ହେଉ, ଏ ସବୁ କ୍ଷେତ୍ର ଆର୍ଟ୍ସ, ସାଇନ୍ସ, PCMର ଟିଚର ପୋଷ୍ଟ ହଉ, ଏସବୁ ପାଇଁ ଆପଣ ହିନ୍ଦୀ, ସାଂସ୍କ୍ରିଟ PD ବାହାରି ପାରନ୍ତି ତାଙ୍କର ହଉ। ତ ନିଶ୍ଚିତ ଭାବରେ ସମସ୍ତେ ଲାଗିବେ, ଆଶା କରିବି। ଦେଖନ୍ତୁ, ବିଓ ପଦବୀ ପାଇଁ ବି ଯେଉଁମାନେ ଆଶା କରିଛନ୍ତି, ବହୁତ ସାରା କୋଶ୍ଚିନ୍ ବି ଆସେ, ସାର୍, OES school cadre post କେବେ ଆସିବ? ଦେଖନ୍ତୁ, ଆପଣମାନଙ୍କୁ ଦିଆଯାଉନି ପୋଷ୍ଟିଂ, ସିଟ୍ ଫିଲ୍ଅପ୍ ପଡ଼ୁଛି। 2018 ମସିହାରୁ 21, 3 ବର୍ଷ ସିଟ୍ ଫିଲ୍ଅପ୍ ପଡ଼ୁଛି। ତ ଶିକ୍ଷା ତ ଯାହା ବାଧାପ୍ରାପ୍ତ ହେଉଛି, ଶିକ୍ଷକ ଶିକ୍ଷୟିତ୍ରୀ ଦରମା ପାଇଁ ହଇରାଣ ହରକତ ହେଉଛନ୍ତି। ତେଣୁ ପ୍ରଶାସକଙ୍କ ହାତରେ ଶିକ୍ଷା ବ୍ୟବସ୍ଥାକୁ ଦିଆଯାଉଛି। BDO ଦିଅ କେଉଁଠି ଶିକ୍ଷା ବ୍ୟବସ୍ଥା ନେଉଛନ୍ତି, କେଉଁଠି ଆଡ଼ିସନାଲ୍ କଲେକ୍ଟର ନେଉଛନ୍ତି। ତ ନିଶ୍ଚିତ ଭାବରେ ଏ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଚିଠି ହେଇଛି ଏବଂ ଯଥାଶୀଘ୍ର ବିଓ ନିଯୁକ୍ତି ଦିଆଯାଉ, ପ୍ରମୋସନାଲ ନୁହେଁ। ବାସ୍ତବରେ ବହୁତ ବିଏଡ଼୍ ପିଲା କରିକି ବସିଛନ୍ତି ଘରେ, ତ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ତ ନେକ୍ସଟ ଆମେ ଦେଖିବା, ଶିକ୍ଷକଙ୍କୁ 6 ମାସ ଦରମା ମିଳିନି। ବାସ୍ତବରେ ଏଇସବୁ ସମସ୍ୟା ସୃଷ୍ଟି ହେବ ଯଦି ଶିକ୍ଷକମାନଙ୍କ ସମସ୍ୟା ବୁଝିବା ପାଇଁ ଉପଯୁକ୍ତ ଅଧିକାରୀ ନ ରହିବେ, ଏ ସମସ୍ୟା ସୃଷ୍ଟି ହେବ। ତ ସମସ୍ୟା ସୃଷ୍ଟି ହେଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, 12,000 ଶିକ୍ଷକ, ଏଥିରେ 1200 ଶିକ୍ଷକ ପ୍ରଭାବିତ ହୋଇଛନ୍ତି। 5 ବର୍ଷ ହେଲା ତାଙ୍କର ଦରମା ବି ବୃଦ୍ଧି ପାଇନାହିଁ। ନେକ୍ସଟ ଦେଖୁଛନ୍ତି, ବିଦ୍ୟୁତ ଦେୟ ଦେଉନାହାନ୍ତି ସରକାରୀ କଲେଜ, ବାକି ପଡ଼ିଛି 51 ଲକ୍ଷ। ତ ଏଇଟା ଗୋଟେ ମାନେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ନେକ୍ସଟ ଦେଖୁଛନ୍ତି, ଆନ୍ଧ୍ର ସରକାରଙ୍କର ଦ୍ୱାଦଶ ପରୀକ୍ଷାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚେତାବନୀ, ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହେଲେ ରାଜ୍ୟ ଦାୟୀ ରହିବ। CBSE ଏବଂ ICSEର ମୂଲ୍ୟାଙ୍କନ ପ୍ରଣାଳୀକୁ ଅନୁମୋଦନ ମିଳିଛି। ତ କେରଳ ଏବଂ ଆନ୍ଧ୍ରପ୍ରଦେଶ ଦୁଇଟି ରାଜ୍ୟ ଯେଉଁମାନେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ଜୁନ୍ 22 ସୁଦ୍ଧା କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ଏ ନେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି କୌଣସି ପିଲାଙ୍କର ମୃତ୍ୟୁ ହୁଏ, ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୁଏ, ସେଥିପାଇଁ ରାଜ୍ୟକୁ ଦାୟୀ କରାଯିବ। ତେବେ ନେକ୍ସଟ ରହିଛି, ନେକ୍ସଟ ଦେଖନ୍ତୁ, ନବମ ଦଶମ ପାଠ୍ୟକ୍ରମ 30% କମିଛି ବର୍ତ୍ତମାନ, ଯାହାକି ଏବେ, ସରି, ଏବେ ନୁହେଁ, ମୁଁ ବହୁତ ଆଗରୁ ଆପଣଙ୍କୁ କହିସାରିଥିଲି। ଯେବେ ଆପଣ SOP ଆସିଥିଲା ଅନଲାଇନ୍ କ୍ଲାସ୍ ପାଇଁ ଏବଂ ଶିକ୍ଷା ଦର୍ପଣ ଆସିଥିଲା, ସେଥିରେ କ୍ଲିୟର ମେନସନ୍ ଥିଲା, ଆମେ ଆଲୋଚନା କରିସାରିଥିଲେ। ତ ବର୍ତ୍ତମାନ ଆପଣଙ୍କର ମନ୍ତ୍ରୀଙ୍କୁ ବର୍ତ୍ତମାନ ବୋଧେ ଜଣାପଡ଼ୁଛି ସେଠି କହୁଛନ୍ତି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୁବ୍ ଶୀଘ୍ର ନିଷ୍ପତ୍ତି କ'ଣ ନିଷ୍ପତ୍ତି ନେଇସାରିଛନ୍ତି ଗୋଟେ ପ୍ରକାର କହିପାରିବା। ସ୍କୁଲରେ ନାମ ଲେଖା ହେଉନଥିବାରୁ ତାଲା ପକାଇଛନ୍ତି ଅଭିଭାବକ, ସ୍କୁଲ ବନ୍ଦ, ମାନେ ଯେହେତୁ ଏ ସ୍କୁଲକୁ ବନ୍ଦ କରିବାକୁ ମସଉଦା ହେଉଛି। ତ ଯେହେତୁ ସରକାର ବି ଏଇଟାକୁ ହାଇକୋର୍ଟରେ ଡବଲ ବେଞ୍ଚ ଚ୍ୟାଲେଞ୍ଜ କରିଛନ୍ତି, ତେଣୁ ମାନେ ଏଇ ଶିକ୍ଷା ଅଧିକାରୀମାନେ ବାସ୍ତବରେ ସରକାରଙ୍କର ଏଭଳି ଗୋଟେ ଲେଖା କଠପୁତଲି ସାଜିଛନ୍ତି, ଗୋଟେ କଣ୍ଢେଇ ସାଜିଛନ୍ତି, ହାତର ଖେଳନା ସାଜିଛନ୍ତି। ପିଲା ଥିଲେ ବି ସ୍କୁଲ ବନ୍ଦ କରିଦେଉଛନ୍ତି, ନିଶ୍ଚିତ ଅଭିଭାବକଙ୍କ ବିରୋଧ ଶିକାର ହେଉଛନ୍ତି। ନେକ୍ସଟ ଦେଖିବା, ସରକାର ୟୁଟ୍ୟୁବରେ ଶିକ୍ଷାଦାନ ବ୍ୟବସ୍ଥା ପ୍ରହସନ। କାହିଁକିନା ପିଲାମାନେ କେତେ, ସରକାର କହିଥିଲେ 80% ପିଲା ପାଠ ପଢ଼ିଛନ୍ତି। ଆମେ ଦେଖେଇଥିଲୁ ହିସାବ କରି, ତ ଗୋଟେ ଦିନ ଶେଷରେ 24 ଘଣ୍ଟା ପରେ 25% ପିଲା ପାଠ ପଢ଼ିଛନ୍ତି। ତ ଆପଣ ଦେଖିନାହାନ୍ତି, ଦେଖିପାରିବେ, ପ୍ରୁଫ୍ ସହିତ ଆମେ ଦେଖେଇଛୁ। ତ ସାରା ଓଡ଼ିଶାର ଡାଟା ଦେଖେଇଛୁ, ଆପଣ ଦେଖିପାରିବେ। ତେଣୁ ଏ ପ୍ରହସନ ଯେତେବେଳେ ସରକାରଙ୍କ ଧରା ପଡ଼ିଲା, ସରକାର ଯେତେବେଳେ ରାଜରାସ୍ତାକୁ ଆସିଗଲେ ଏବଂ ଲୋକମାନେ ଜାଣିପାରିଲେ କେତେ ପିଲା ଉପକୃତ ହେଇଛନ୍ତି, କେତେ ପିଲା ଉପକୃତ ହେଇନାହାନ୍ତି, ସେତେବେଳେ ସରକାର କ'ଣ କଲେ ମୁଁ ଆପଣଙ୍କୁ ଦେଖେଇବି ଏବଂ ଆମେ ଦେଖିବା। କିନ୍ତୁ ତାପରେ ଗୋଟେ କଥା କହିବି ଯେ ଆପଣଙ୍କର କିଛି ଅଛନ୍ତି, କିଛି ସ୍କୁଲ ଏଭଳି ସ୍କୁଲ ଅଛନ୍ତି, କିଛି ଏଭଳି ଶିକ୍ଷକ ଅଛନ୍ତି ଯାହା ପାଇଁ ସମସ୍ତେ ବଦନାମ ହେଉଛନ୍ତି। ବାସ୍ତବରେ ଆପଣଙ୍କର ଯଦି school NT books and LEP books ଆପଣ ଡିଷ୍ଟ୍ରିବ୍ୟୁସନ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତାହେଲେ ଏଇଟା ପଟ୍ଟାମୁଣ୍ଡାଇ ରହିଛି। ଓକେ, ପଟ୍ଟାମୁଣ୍ଡାଇର CRCCଙ୍କୁ ଚିଠି କରାଯାଇଛି। ଯେତେବେଳେ ଆପଣଙ୍କର BRCC and ABO ଭିଜିଟ୍ରେ ଯାଇଥିଲେ, ସେତେବେଳେ 21 ତାରିଖ ଦିନ, ସେତେବେଳେ ଦେଖିଥିଲେ କିଛି ସ୍କୁଲରେ ଆପଣଙ୍କର LEP and NT books distribution ହେଇନି। ତ ଯେଉଁଥିପାଇଁ ପିଲାମାନେ ନିଶ୍ଚିତ ଭାବରେ ଅନଲାଇନ୍ କ୍ଲାସ୍ ଯେହେତୁ ଷ୍ଟାର୍ଟ ହେଲାଣି, ସେମାନେ ପଢ଼ିବାର ଅସୁବିଧାର ସମ୍ମୁଖୀନ ହେବେ। ବହୁତ ଆଗରୁ ବି ଦେଇ ଦିଆହେଇଛି, ଯୋଗାଇ ଦିଆହେଇଛି। ତେଣୁ 8ଟି ସ୍କୁଲ ଦେଖନ୍ତୁ, 8ଟି ସ୍କୁଲର ଲିଷ୍ଟ ଦିଆହେଇଛି, ଯେଉଁ ସ୍କୁଲରେ NT book, LEP book ଦିଆଯାଇନି। ତ ବାସ୍ତବରେ ଆମେ ଦେବା ପିଲାମାନଙ୍କର, ଆମେ ଯେତିକି କରିବାନି ଯଦି ଶିକ୍ଷକମାନେ କ'ଣ କରିବା?
ଆପଣମାନଙ୍କ ଭଳି ଏଭଳି କିଛି ମାନେ ଆମେ ଯଦି ଡ୍ୟୁଟି ଠିକ୍ ଭାବେ ନ କରିବା, ସମଗ୍ର ଶିକ୍ଷକ ଜାତି ବଦନାମ ହେଉଛି। ଆଜି ଲୋକମାନେ କହୁଛନ୍ତି ଶିକ୍ଷକମାନେ କିଛି କରୁନାହାନ୍ତି ଦେଢ଼ ବର୍ଷ ହେଲା। ତ ଏଇଟା ମୁଁ ଭଲ ଲାଗୁନି ଆଦୌ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା, ଆମ ଦାୟିତ୍ୱ ଯେତିକି ଦିଆହେଉଛି ଆମେ ସମ୍ପାଦନ କରିବା। ନେକ୍ସଟ ଦେଖନ୍ତୁ, ଯୋଡ଼ି ହେଲେ 60% ଛାତ୍ରଛାତ୍ରୀ। ଖୋର୍ଦ୍ଧା ଜିଲ୍ଲାରେ ୟୁଟ୍ୟୁବ୍ ଶିକ୍ଷାଦାନ କ୍ଲାସ୍ ପରେ ରିପୋର୍ଟ କରିବେ ଶିକ୍ଷକ। ଆମେ ଦେଖୁଛେ ପ୍ରହସନ ଜାରି ରହିଛି ଏବଂ ଶିକ୍ଷକର ମୃତ୍ୟୁ ବି ଜାରି ରହିଛି, ଯେଉଁକି ମୁକେଶ ମହାଲିଙ୍ଗ ଆମେ ନିଶ୍ଚିତ ଭାବେ ସାଧୁବାଦ ଦେବୁ। ଆପଣ ଚିଠି କରିଥିଲେ ଯେ ଶିକ୍ଷକମାନଙ୍କୁ ଯୋଦ୍ଧା ଘୋଷଣା ପାଇଁ ଏବଂ ବର୍ତ୍ତମାନ ହ୍ୟୁମାନ୍ ରାଇଟ୍ କମିଶନ ବି ଚିଠି କରିଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବା ଆକୁ ଫଳପ୍ରଦ ହେବ ଠିକ୍ସେ। ତ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରାୟଗଡ଼ା, ଆପଣ ଦେଖନ୍ତୁ। ତ ACP, RACP ଏବଂ MSP ବର୍ତ୍ତମାନ ଟିଚିଂ ନନ୍ ଟିଚିଂ ଷ୍ଟାଫଙ୍କର 2021 ମାନେ ଆପ୍ରୁଭ୍ କରିଦିଆହେଇଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ମୁଁ ଆପଣଙ୍କୁ ଯାହା କହୁଥିଲି, ସରକାର କିଭଳି ଚିନ୍ତା କରିଛନ୍ତି, ମସୁଧା କରିଛନ୍ତି ଯେ ଆମେ ଆଡ଼ଜଷ୍ଟ କରିବା। ୟୁଟ୍ୟୁବ୍ ଯେଉଁମାନେ କ୍ଲାସ୍ କରିପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ନେଟୱାର୍କ ନାହିଁ, ସେମାନଙ୍କ ପାଖକୁ ବର୍ତ୍ତମାନ CT B.Ed ପିଲାମାନଙ୍କୁ ପଠାଯିବ, ଯେଉଁମାନେ ଟ୍ରେନିଂ ନେଉଛନ୍ତି। ପ୍ରପୋଜାଲ୍ ଏନଗେଜମେଣ୍ଟ ଆପଣ ଜାଣନ୍ତୁ, 10,000 ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଇନଷ୍ଟିଚ୍ୟୁସନାଲ୍ ଇଣ୍ଟର୍ନସିପ୍ ମାନେ ନିଆଯିବ ଏବଂ ସେମାନେ ପ୍ରାକ୍ଟିକାଲ ଟିଚିଂ ବର୍ତ୍ତମାନ ପସିବୁଲ୍ ହେଉନଥିବାରୁ 3 ମାସ ପାଇଁ ସେମାନେ ଲୋକାଲ୍ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଇବେ, ସେମାନେ ୟୁଟିଲାଇଜ୍ କରାଯିବ। ଓକେ, ଏବଂ ଇଣ୍ଟରନେଟ୍ ସ୍ୟାଡ଼ୋ ଏରିଆ, ଯେଉଁମାନେ ଇଣ୍ଟରନେଟ୍ ଯେଉଁ ଏରିଆ ନାହିଁ କୋଭିଡ଼ ସିଚୁଏସନ୍ରେ, ସେମାନଙ୍କୁ ଦିଆଯିବ। ଏବଂ ସେମାନଙ୍କୁ କିଛି, ଯେହେତୁ କୁହାହେଉଛି ଏଇଟା ଗୋଟେ ଇନଷ୍ଟିଚ୍ୟୁସନାଲ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍, ତେଣୁ ଆପଣଙ୍କୁ କିଛି ଇନସେଣ୍ଟିଭ୍ ଦିଆଯାଇପାରେ, କିନ୍ତୁ ସେମିତି କିଛି ଏଠି କ୍ଲିୟର ମେନସନ୍ ନାହିଁ। ଓକେ, ସରକାର ଏ ପ୍ରାଇମେରୀ ସ୍କୁଲ ପାଇଁ ଏଇ ମସୁଧା କଲେ ଏବଂ ହାଇସ୍କୁଲ ପାଇଁ କ'ଣ କରିଛନ୍ତି ନା ସ୍କୁଲ ଓପନିଂ ହେଲା ପରେ ରିଟାୟାର୍ଡ ଟିଚରମାନଙ୍କୁ ପୋଷ୍ଟିଂ ଦିଆଯିବ। ତ ନିଶ୍ଚିତ ଭାବରେ ଏହା ଗୋଟେ ଆମେ ଦୁଃଖଦ ଘଟଣା ଏଇଟା ଆପଣଙ୍କ ପାଇଁ ରହିଛି। ନେକ୍ସଟ ଦେଖନ୍ତୁ, ଏହା ଡିଟେଲ୍ ଭିଡ଼ିଓ ମୁଁ କରିସାରିଛି, ଆପଣ ଦେଖିପାରିବେ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଏଇ ସମସ୍ୟା ସୃଷ୍ଟି ହେବ କେତେବେଳେ ନା ଯେତେବେଳେ ବହୁତ ଦିନ ଧରି ଶିକ୍ଷକ ପୋଷ୍ଟିଂ ନ ହେବ, ସେତେବେଳେ ଆପଣ ଯେହେତୁ ଜେଟି ପାଇଁ ରହିଛି 35% କ୍ୱାଲିଫାଏ, ଆପଣ କ୍ୱାଲିଫାଏ ତ କରିଯିବେ, କିନ୍ତୁ ଆପଣଙ୍କୁ ଚାକିରି ମିଳିବନି। ଦେଖନ୍ତୁ, ଏଠି ଆପଣଙ୍କ 30,675 ଅଭ୍ୟର୍ଥୀ ପାସ୍ ହେଇଛନ୍ତି, କିନ୍ତୁ ଚାକିରି ପାଇଲେନି। ସେଇଭଳି ଭାବରେ ନେକ୍ସଟ ରହିଛି ଜଣେ CRCଙ୍କ ଚିଠି। CRC ଚିଠି କରିଛନ୍ତି ଯେ ଏଲ୍ଓ ଯେଉଁମାନେ ସଂଯୋଗ କରିନାହାନ୍ତି ବିଷୟ ସହିତ, ସେମାନେ ସବମିଟ୍ କରିନାହାନ୍ତି, ସେମାନଙ୍କର ଯେଉଁ ପେ ଓଭର ରହିବ, ଅର୍ଥାତ୍ ତାଙ୍କ ପେମେଣ୍ଟ କରାଯିବ ନାହିଁ, ବନ୍ଦ କରାଇ ରଖାଯିବ ଏବଂ ସେମାନଙ୍କୁ ଟାଇମ୍ ଲାଇନ୍ ଦିଆହେଇ ତା ଭିତରେ ସବମିଟ୍ କରିବା ପାଇଁ। ତ ପ୍ରକାଶ କୁମାର ପଟ୍ଟନାୟକ ରହିଛନ୍ତି କେନ୍ଦ୍ର ଶିକ୍ଷା ସଂଯୋଗ ମାନେ କାଳିକା ପ୍ରସାଦ। ତ ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କର ମାନେ ଆମେ ଦେଖୁଛେ ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକରେ ଏଇଟା ରହିଛି ଘଟଣା। ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ଚିଠି ରହି ସମସ୍ତ DO, DPC ମାନଙ୍କୁ, BO ମାନଙ୍କୁ organisation national online yoga quiz competition କରିବା ପାଇଁ, ଯେଉଁଟାକି ଆପଣଙ୍କର 250 ଟଙ୍କା ଲେଖା ଦିଆଯାଉଛି। ଆର ଆପଣଙ୍କର ମାନେ ଗୋଟେ ପଇସା ଦିଆଯାଉଛି ଆପଣଙ୍କର ଓସେପା ପକ୍ଷରୁ per student preparation online Fit India quiz competition ପାଇଁ। ତେଣୁ କମ୍ପୋଜିଟ୍ ଗ୍ରାଣ୍ଟରେ ଆପଣ ତାକୁ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ୟୁଟ୍ୟୁବରେ ଯେଉଁ ପ୍ରଥମରୁ ଦଶମ ପାଠପଢ଼ା ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ ଘରେ ଇ ମୂଲ୍ୟାଙ୍କନ କରାଯିବ, ଏସବୁ ବ୍ୟବସ୍ଥା ଆମେ ଦେଖିଥିଲେ। ୟୁଟ୍ୟୁବ୍ ଶିକ୍ଷା ତଦାରଖ ବି ମନ୍ତ୍ରୀ କରିଛନ୍ତି, କିନ୍ତୁ କେତେ ଦୂର ସଫଳ ହେଇଛି? ଏଇ ଯେହେତୁ ପିଲାମାନେ ଖୋଲା ପଡ଼ିଆରେ ପଢ଼ୁଛନ୍ତି, କିଏ ଗଛ ଉପରେ ପଢ଼ୁଛନ୍ତି, ଏସବୁରୁ ବଞ୍ଚିତ ହେବା କାରଣରୁ ହିଁ ଡିମାଣ୍ଡ ହେଉଛି ସ୍କୁଲ ଖୋଲାଯିବା ପାଇଁ। କିନ୍ତୁ ସ୍କୁଲ ଖୋଲାଯିବା ନା ପିଲାଙ୍କ ପାଇଁ ସେଫ୍ଟି ନା ଟିଚରଙ୍କ ପାଇଁ ସେଫ୍ଟି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଇନସେଣ୍ଟିଭ୍ ନିଆଯାଇଛି CT B.Ed ପିଲାମାନଙ୍କୁ ଗାଁ ଗାଁ ଯାଇ ପଢ଼ିବା ପାଇଁ, ତାହା ବି ଗ୍ରହଣଯୋଗ୍ୟ ନୁହେଁ। ଯଦିଓ ଆପଣଙ୍କର CT B.Ed pass ପିଲା ଘରେ ବସିଛନ୍ତି, ଆପଣ ଯେଭଳି ନର୍ସମାନଙ୍କୁ ନିଯୁକ୍ତି ଦେଲେ 3 ମାସିଆ, ଏଭଳି ଗୋଟେ ପଲିସି ସବୁ ଜାଗାରେ ଲାଗୁ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ତେଣୁ ଆପଣମାନେ ବିରୋଧ କରନ୍ତୁ ଏଇ ଜିନିଷକୁ ଏବଂ ପରମାନେଣ୍ଟ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ସମସ୍ତେ ରାଜି ଅଛନ୍ତି, ଗାଁ ଗାଁ ଯାଇ ଘର ଘର ଯାଇ ପଢ଼ିବା ପାଇଁ ରାଜି ଅଛନ୍ତି ଆଜ୍ଞା। ତ ଆପଣ ପରମାନେଣ୍ଟ ଯେଭଳି ନିଯୁକ୍ତି ଦେବା ସେମିତି ଦିଅନ୍ତୁ, ଜେଟି ନିଯୁକ୍ତି ଦିଅନ୍ତୁ। 10,000 କ'ଣ, ଆପଣ ଆହୁରି ଶିକ୍ଷକ ଆବଶ୍ୟକତା ପଡ଼ିବେ। ଦେଖନ୍ତୁ, ଆମେ ଦେଖିବା ସ୍କୁଲ ଫି ବର୍ତ୍ତମାନ ନିୟମ ବଦଳିବ। ଅଭିଭାବକ ମହାସଂଘର ଦାବି ସରକାର ଶୁଣିଛନ୍ତି ଏବଂ 15% ପଢ଼ାଜନିତ ଯେଉଁ ଫି ରହିଛି ତାକୁ ଛାଡ଼ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି 15% ଛାଡ଼ ହେବ ଟ୍ୟୁସନ୍ ଫି। ଓଡ଼ିଶା ଅଭିଭାବକ ସଂଘର ଦାବି ମାନିଲେ ଗଣଶିକ୍ଷା ବିଭାଗ, ବର୍ଷେ ଭିତରେ ବାକି ଫି ଆଦାୟ କରି ଦେବାକୁ ମାନିଲେ। ତ ନେକ୍ସଟ ରହିଛି କଟକରେ ଆପଣଙ୍କର 53 ପିଲା ପାଇବେ ଆଶୀର୍ବାଦ। 14 ମାସରେ 42 ମହିଳା ହୋଇଛନ୍ତି ବିଧବା, 7 ଶିଶୁ ହୋଇଛନ୍ତି ଅନାଥ।
ରାଜ୍ୟ ସରକାରଙ୍କ UGC guideline ମାନୁନାହାନ୍ତି। UGC ପକ୍ଷରୁ ସତ୍ୟପାଠ ଦାଖଲ କରାହେଇଛି ହାଇକୋର୍ଟରେ। ଆପଣ ଦେଖୁଛନ୍ତି, ଓଡ଼ିଶା ବିଦ୍ୟାଳୟ ସଂଶୋଧନ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ଚ୍ୟାଲେଞ୍ଜ କରାହେଇଥିଲା। ଅନଲାଇନରେ ପାଠପଢ଼ା କେତେଦୂର ସମ୍ଭବ, ଏହା ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ। ତ ଆମେ ଦେଖିବା ନେକ୍ସଟ ରହିଛି। ନେକ୍ସଟ ଆପଣଙ୍କର ଅଙ୍ଗନବାଡ଼ି କର୍ମୀଙ୍କୁ ଗୋଟେ ଲେଖା ସ୍ମାର୍ଟଫୋନ୍ ଦିଆହେଇଛି। ତ ସେମାନଙ୍କର ମାନେ ଯେହେତୁ ସେମାନଙ୍କୁ ଦିଆହେଉଛି, ପିଲାମାନେ ବି ଡିମାଣ୍ଡ କରୁଛନ୍ତି କେତେ ବର୍ଷରେ ଆମକୁ ଦିଆଯାଉ। କିନ୍ତୁ ହୁଏତ ଆପଣଙ୍କର ଓଡ଼ିଶାରେ 40-42 ଲକ୍ଷ ପ୍ରାଇମେରୀ, ଅପର ପ୍ରାଇମେରୀ ପିଲା ଏବଂ ହାଇସ୍କୁଲ ପିଲା 10 ଲାଖ, ତ ପାଖାପାଖି ଆପଣଙ୍କର ମାନେ 50-55 ଲକ୍ଷ ପିଲାଙ୍କୁ ସ୍ମାର୍ଟଫୋନ୍ ଦେଲେ ଯଦି ବଜେଟ୍ ଖର୍ଚ୍ଚ ହେବ, ହୁଏତ କାଳିଆ ଯୋଜନାରେ ଗୋଟେ କିସ୍ତିରେ ଏତିକି ଖର୍ଚ୍ଚ ହେଉଛି, ତେଣୁ ଦେଇ ହେବ, କିଛି ଅସୁବିଧା ନାହିଁ। ଶିକ୍ଷା ଶିକ୍ଷକ ମହାବିଦ୍ୟାଳୟରେ ପୁଣି କାର୍ଯ୍ୟକ୍ଷମ ହେବା ଆଶଙ୍କା। NCTକୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ଶିକ୍ଷା ସଚିବ ଏବଂ ଆମେ ଦେଖିଥିଲେ ଆଗରୁ ଥରେ ଲେଖିଥିଲେ, ପୁଣି ଥରେ ଲେଖିଛନ୍ତି। ଏବଂ ନେକ୍ସଟ ରହିଛି ଆପଣଙ୍କର ଜାଲ ବିଜ୍ଞାପନ ଦେଇ ଠକୁଛନ୍ତି ସାଇବର ଅପରାଧୀ। ତେଣୁ ନିଶ୍ଚିତ ଭାବରେ ସତର୍କ ସୂଚନା ଦିଆଯାଇଛି, ଆପଣ ସତର୍କ ରୁହନ୍ତୁ। ଏବଂ ସବୁଠୁ ବଡ଼ ଅପଡ଼େଟ୍ ଆସୁଛି କଲିକତାରୁ ଯେ 32,000 ଶିକ୍ଷକ ନିଯୁକ୍ତି ଦିଆଯିବ କଲିକତାରେ। ଏବଂ ଆଶା କରିବି ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ କଲିକତାରେ ଆପଣ ଆପ୍ଲାଏ କରିପାରିବେନି, କାହିଁକିନା ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। କିନ୍ତୁ ଯେହେତୁ କଲିକତାରେ ଆପଣ ଗୋଟେ ଚିନ୍ତା କରନ୍ତୁ ଯେ ଆପଣଙ୍କର ପୋଷ୍ଟ କେବେ ଆସୁଛି ନା ଆଫ୍ଟର ଇଲେକ୍ସନ୍। ଇଲେକ୍ସନର ଯେଉଁ ରହିଛି ମାନେ ପ୍ରତିଶ୍ରୁତି ରହିଛି, ପ୍ରତିଶ୍ରୁତି ପାଳନ କରି ମମତା ବାନାର୍ଜୀ ପୋଷ୍ଟ ଆଣୁଛନ୍ତି। କିନ୍ତୁ ଆମର କେବେ ପୋଷ୍ଟ ଆସୁଛି ନା ଆଫ୍ଟର ବିଫୋର୍ ଇଲେକ୍ସନ୍। କାହିଁକି ନା ବିଫୋର୍ ଇଲେକ୍ସନ୍ 1 ଲାଖ ଆସ୍ପିରାଣ୍ଟ ଆପଣଙ୍କର ଆପ୍ଲାଏ କରିବେ। ଏଇ 1 ଲାଖ ଆସ୍ପିରାଣ୍ଟଙ୍କର ମାନେ ପରିବାର ଆପଣଙ୍କର 5 ଲାକ୍ସରୁ 6 ଲାକ୍ସ ଭୋଟ୍ ଆସିବ ଏବଂ ଏଥିରୁ ଯେତେବେଳେ 10,000 ପୋଷ୍ଟିଂ ପାଇବେ ଆଉ ଘରେ ବସିବେ, ସେମାନଙ୍କର ମାନେ ପୋଷ୍ଟ କିଛି ଆଫେକ୍ଟ କରିବନି ସରକାରଙ୍କୁ। ତ ଗୋଟେ ରାଜନୀତି, ଭୋଟ ରାଜନୀତି ଚାଲିଛି, ଆଉ କିଛି ନୁହେଁ। କିନ୍ତୁ ସରକାର ଏଠି ଭୁଆଁ ବୁଲିବାକୁ ପ୍ରୟାସ କରୁଛନ୍ତି ବିଭିନ୍ନ ଆର୍ଟିକଲ ପ୍ରକାଶ କରି ଯେ ଆମେ 24 ସୁଦ୍ଧା ଏହା କରିଦେବୁ, ଏତିକି ପୋଷ୍ଟ ଫିଲ୍ଅପ୍ କରିଦେବୁ। ତ ଆପଣ ସେଥିରେ ଭଳି ଯାଆନ୍ତୁନି। ଚିନ୍ତା କରନ୍ତୁ ସରକାର ଆପଣଙ୍କ ପାଇଁ 5 ବର୍ଷରେ କ'ଣ କରିଛନ୍ତି ଏବଂ କ'ଣ କରିବେ ଆପଣ ନିଜେ ଭଲ ଭାବେ ଜାଣିଛନ୍ତି ଏବଂ ଆପଣଙ୍କ ଡିସିସନ୍ କ'ଣ ହେବ ଆପଣ ଜାଣିଛନ୍ତି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ।